ଧର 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 ଧର, ତାକୁ ଧର ଧର।
କହିଦେ ନା।
ନାଟା କହିଦେ।
ସାଇ ସିଦ୍ଧି ରାୟ।
ସାଇ ସିଦ୍ଧି ଲାଜ କରୁଛି।
ମୁଁ
ଆରେ କିଛି ହବନି, ଯା ଯା, ଯାଉନୁ, ମୁଁ ଧରିନେମି, ଯା। ଏଇଠୁ ଯାଇ ପଳେଇ ଆସିବୁ, ଯା ଟେକିଦେ ଯା। ବର୍ତ୍ତମାନ ଲୋକେଶ ପାଣି ଭିତରକୁ ଯିବ, ଦେଖନ୍ତୁ, ପାଣି ଭିତରକୁ ଯାଇକି ପହଁରିବ। ଯାଅ, ପାଣି ଭିତରକୁ ଯାଅ, ମୁଁ ଧରିଛି, ଯାଉନୁ।
ନା ନା, ଭଲ ଲାଗୁନି।
ଆରେ ସେ ଏଇଠୁ ଯାଇ ପଳେଇ ଆସିବୁ, ଚପଲଟା ଖୋଲି ଯା, କାଦୁଅ ହେଇଯିବ। ପଳେଇ ଆସିଲା ଡରରେ। ଡରୁଛନ୍ତି ଫାର୍ମ ହାଉସ୍ ସମସ୍ତେ। ତ କିଛି ଯାଇପାରିବୁନି, ମୁଁ ଜାଣିସାରିଛି। ତୋର ଅକାତ ନାହିଁ, ତୋର ଅକାତ ନାହିଁ, ଖାଲି କଥା କହୁଛୁ। ଯା, ଭିତରୁ ଯା।
ଗଳିଯିବ ଗୋଡ଼।
ଯା ଆଉ ଆଗେ ସେ ଭିତରୁ ଯା ନା, ଦେଖା, ଆଉ ଗୋଟେ ଭିତରୁ ଯା।
ମାଛ ଖାଇଦବ।
ଯାଉନୁ, ମାଛ ଅଛି, ଧରିବୁ, ଯା।
ଯା, ମାଛ ଅଛି।
ଯା।
ବେ ଯା, ଭିତରକୁ ଯା।
ଯାଉନୁ, ପହଁରିବୁ ନା।
ଯାଉନୁ ଭିତରକୁ।
ଏରା ଉପଟୁ ହେଇକି ପହଁରିବୁ।
ଯା।
ଉଦାହରଣ ହବ, ଯିବ।
ଭିତରକୁ ଯା, ଆଉ ଟିକେ ଉଦା।
ଡରି ଯାଉଛି ଛୁଆଟା, ଲୋକେଶ ଡରୁଛି ଭିତରକୁ ଯିବା ପାଇଁ, ଦେଖନ୍ତୁ।
ଯା, ମାଛ ଅଛି, ଯା, ମାଛ ଅଛି, ଯା ଭିତରକୁ ଯା।
ଏ ଡରୁଆ, ପୁରା ଡରୁଆଟା, ପୁରା ଡରୁଆଟା। ଦେଖନ୍ତୁ, ସୁନ୍ଦର ଦୃଶ୍ୟ, ଫାର୍ମ ହାଉସର ଦୃଶ୍ୟ ଦେଖାଉଛି ଆପଣଙ୍କୁ।
ଆଉ ସେଇଟା ଆମର 20 ଦିନକା ସୁଜୁନା ଗଛ, ହାଇବ୍ରିଡ୍।
ଏଇଟା ହେଲା ଚାଇନା ବାମ୍। ଚାଇନା ବାମ୍ ଗଛ କେବଳ ଶୋ ପାଇଁ ଏଇଟା। କେତେ ଦିନ ହେଇଛି ଗଛ?
ଏଟା ହେଇଯିବ ମ୍ୟାକ୍ସିମମ୍ଟା ସେ 35।
35 ଦିନ ନା? ଆଚ୍ଛା, କେବଳ ଶୋ ପାଇଁ।
ଏଇଟା 25 ଦିନ।
ଏଇଟା 25 ଦିନ। ଏଇଟା ହେଲା ସୁଜୁନା ଗଛ, 25 ଦିନ ମାତ୍ର ହେଇଛି। ଧୀରେ ଧୀରେ ବଡ଼ ହେଉଛି, ପ୍ରବଳ ଗଛ ଏଠି ସୁଜୁନା ଗଛ ହେବ ଆଉ ସୁଜୁନା ଚୁଇଁ ବି ଧରିବ। 3 ମାସରେ। ଦେଖନ୍ତୁ ସୁଜୁନା ଚୁଇଁ, ସୁଜୁନା ଗଛ 3 ମାସରେ ଇଏ ସୁଜୁନା ଧରିବ, ନାଡ଼ି ଧରିବ ଆଉ ଶାଗ ବି ହେବ। ଦେଖନ୍ତୁ ସୁଜୁନା ଗଛ। ଏ ଛୁଆ ହଲାଉନି।
ଶୋ ପାଇଁ ଲଗା ହେଇଛି।
ସୁନ୍ଦର ଦୃଶ୍ୟ। ଏଇଟା ଗୁଆ ଗଛ ଦେଖନ୍ତୁ, ଏଇଟା ଗୁଆ ଗଛ। ଏଠି ବି ବହୁତ ଗୁଆ ଗଛ ଏଠି ଲଗା ହେଇଛି, ଦେଖନ୍ତୁ। ଗୁଆ ବି ଧରିଲେ ବିକ୍ରି ହେଇପାରିବ, ଫାର୍ମ ହାଉସରେ ଲଗା ହେଇଛି। ଏଠି ଦେଖନ୍ତୁ ବିମ୍ସ, ଏଠି ବିମ୍ସ ଗଛ ଲାଗିବା ପାଇଁ ଖୋଳା ସରିଛି, ଏଠି ବିମ୍ସ ଚାଷ ହେବ। ସବୁ ପ୍ରକାର ଏଠି ବ୍ୟବସ୍ଥା ରହିଛି ଫାର୍ମ ହାଉସରେ।
ଯେତିକି ଅଛି କାମରେ ଲାଗୁଛି, ଟ୍ରାକ୍ଟର ବି ଅଛି।
ଆଚ୍ଛା।
ହଁ।
ସବୁ ପ୍ରକାର ବ୍ୟବସ୍ଥା ଅଛି, କିଛି ତାହେଲେ ଅସୁବିଧା ନାହିଁ।
ନା, ଅସୁବିଧା କିଛି ନାହିଁ।
ଚାଷ ଦାନ କଲେ ଆରାମସେ ଏଠି ଇନକମ୍ କରିକି ଦୁଇ ପଇସା ଇନକମ୍ କରିକି ନାଇଁ କି ଚଳିପାରିବ ଆରାମରେ, ନାଇଁ କି?
ବାସ୍ ବାସ୍।
କାହିଁକିନା ପରିବା ଚାଷ ଯେମିତି ହେଲାଣି ବର୍ତ୍ତମାନ, ଜଣେ ଚାକିରିଆ ପାଖରେ ବି ଏତେ ପଇସା ରହିନାହିଁ କିଣିବା ପାଇଁ, ନାଇଁ କି?
ଆଜ୍ଞା ହଁ। ଆଜ୍ଞା।
ଭଲ କଥା କହୁଛନ୍ତି। ଏଇଟା ଲକ୍ଜରୀ ହାଉସ୍, ଦେଖିବା କ'ଣ ଅଛି ତା ଭିତରେ। ଲକ୍ଜରୀ ହାଉସ୍, ଏ ବାବା, ଦେଖନ୍ତୁ ଏସି ଲାଗିଛି ଏଠି, ରହିବା ପାଇଁ, ଖାଇବା ପାଇଁ, ଶୋଇବା ପାଇଁ ସବୁ ବ୍ୟବସ୍ଥା ଅଛି। ସିପୁ ଭାଇ ଏଠି ଶୋଇଛନ୍ତି, କେତେ ସୁନ୍ଦର, ଭଲ ଲାଗୁଛି ଏଠି ଶୋଇବା ପାଇଁ?
ଭଲ ଲାଗେ।
ଆରାମ ଲାଗେ। ଏଠି କିଏ ରୁହନ୍ତି? ରିପନ ଭାଇ?
ହଁ, ରିପନ ଭାଇ ଅଛନ୍ତି ଆଉ।
ମୁନା ଭାଇ ବି ରୁହନ୍ତି?
ନା ନା, ସେ
ଆଚ୍ଛା, ଦେଖନ୍ତୁ ପୁରା ଲକ୍ଜରିୟସ୍ ହାଉସ୍।
ବଢିଆ ଲାଗୁଛି ଭାଇ, ଦେଖନ୍ତୁ ଟିଭି ଅଛି।
ଆସୁଛି ସବୁ ଚ୍ୟାନେଲ?
ଆଜ୍ଞା।
ସବୁ ରଙ୍ଗ?
ସବୁ।
ଏଠି କିଏ
ସନ୍ଧ୍ୟାବେଳେ କିଛି କାମ ନାହିଁ, ଟିଭି ଦେଖିଲେ।
ଏଠି କିଏ ରହିବା ପାଇଁ, ମାନେ ଯିଏ ଗେଷ୍ଟ ଆସିଲେ ରହିବେ?
ଗେଷ୍ଟ।
ଗେଷ୍ଟ ହାଉସ୍ ଏଇଟା। ଦେଖନ୍ତୁ ଲକ୍ଜରିୟସ୍।
କିଚେନ୍।
ଦେଖନ୍ତୁ ପୁରା ଲକ୍ଜରିୟସ୍ ହାଉସ୍। ଭାଙ୍ଗିବ ଏମିତି, ଭାଙ୍ଗିବ, ଭାଙ୍ଗିବ ନା ଛୁଆ।
ଏଇଟା ଆମର କିଚେନ୍।
ଏଇଟା କିଚେନ୍ ରହିଛି, ଏଠି ରୋଷେଇ ପାଇଁ ବ୍ୟବସ୍ଥା ସବୁ ଅଛି। ଦେଖନ୍ତୁ ପୁରା ଜଣେ ରହିପାରିବ ଏଠି, ଖାଇପାରିବ, ରୋଷେଇ ବ୍ୟବସ୍ଥା ପୁରା, ଗ୍ୟାସ୍ ବି ଅଛି ଫାର୍ମ ହାଉସ୍ର।
ଟେଷ୍ଟ ଫାର୍ମ ହାଉସ ପୁରା ଲକ୍ଜରିୟସ୍।
ତମେ ଏଠି ରହିବ?
ହଁ।
ରହିଯାଅ, ପାଠ ପଢ଼ିତା କାହିଁ ଯିବ ସ୍କୁଲ?
ନା ନା, ମୋ ମା ଚପଲ, ମୋ ମାମା ମତେ ଚପଲ ଶିଖିବ।
ଆଚ୍ଛା, ସେ ନେଇ ରହିବନି? ଯଦି ମାମା ନ ପିଟିବ ରହିବ?
ହଁ।
ଆଚ୍ଛା, ଠିକ୍ ଅଛି।
ବିଷ ଫିସ ସବୁ।
ଏଟା ଚାରା ଘର, ଏଠି ସବୁ ମାନେ ମଞ୍ଜି ପଡ଼ିକି ଚାରା ବି ତିଆରି କରିବା ପାଇଁ କେମିତି ଘର କରାହେଇଛି।
ଦେଖନ୍ତୁ ଦେଖନ୍ତୁ।
ଦେଖନ୍ତୁ ଚାରା ଘର ଏଟା। ଏଠି ସବୁ ପ୍ରକାର ମଞ୍ଜି ବି ପକେଇକି ଚାରା। ଏଟା ଧନିଆ ପତ୍ର ବୋଧେ?
ଆଜ୍ଞା।
ଧନିଆ ପତ୍ର ଚାଷ ହେଉଛି। ଆଉ ତା ପାଖଟା?
ଫୁଲକୋବି।
ଫୁଲକୋବି ବି ଲାଗିଛି। ଫୁଲକୋବି ଦେଖନ୍ତୁ, ଫୁଲକୋବି ଚାରା ଏଟା, ଫୁଲକୋବି ଚାରା। ତା ପାଖଟା
ଏଟା ଆମର ସୁଜୁନା ଗଛ।
ସଜନା ଗଛ।
ଲେମ୍ବୁ ଗଛ।
ଲେମ୍ବୁ।
ଏଟା ଧଳା ବାଇଗଣ।
ଧଳା ବାଇଗଣ।
ଏଟା କାଳିଆ ବାଇଗଣ।
କାଳିଆ ବାଇଗଣ।
ଆଉ ପ୍ଲସ୍ ଏଟା ଆମର ବଡ଼ ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ ଏଟା।
ଏଟା ଟମାଟୋ।
ଏଟା ଟମାଟୋ ବିଲାତି ଯେଟା କହୁଛ ଆପଣ, 80-100 ଟଙ୍କା କିଲୋ ଅଛି ବର୍ତ୍ତମାନ। ଆଉ ଆପଣମାନଙ୍କର ଏଇଟା କ'ଣଟା?
ଦେଖିବା ପାଇଁ ଏଗୁଡ଼ା। ଲଙ୍କା ଗଛ ପକେଇଥିଲେ ଆଉ।
ଅଳ୍ପ ଅଛି ଏଇଟା।
ହଁ।
ବାଇଗଣଟା।
ହଁ, ବାଇଗଣଟା।
ଏଟା ବାଇଗଣଟା।
କଟା ବାଇଗଣ।
ଏଠି 8-10 ଜଣ ଲୋକ। ମାମା, ଏଠି କେତେ ଲୋକ ରହୁଛନ୍ତି?
ହଁ, 8ରୁ 10 ଜଣ ଭିତରେ।
ଜଗନ୍ତି ସବୁବେଳେ?
ଆଜ୍ଞା।
CCTV ଲାଗିଛି?
ହଁ, ଲାଗିଛି।
ଯିଏ ଚୋରି କରିବ ପୁରା ଭୟଙ୍କର ମାଡ଼।
ହଁ, ପୁରା।
ଭୟଙ୍କର ମାଡ଼।
ହଁ, ମାଡ଼।
ଏଇ ଗୋଟେ ଇଏ ହଉଛି କାର ଫାର ରହିବା ପାଇଁ। ଏଇ ଆମ ଜାଗାର ବର୍ତ୍ତମାନ ଆମେ ତିଆରି କରୁଛେ, କାର ଫାର ରହିବ।
ଆଚ୍ଛା, ମାନେ କ'ଣ ଏଇଟା କେମିତି ତମ୍ବୁ ପଡ଼ିବ ନା କେରକ ନା?
ତମ୍ବୁ ନୁହେଁ, ଏଇଟା ଗୋଟେ ହବ ଗୋଟେ ଆମର ଯେ Aluminium ଦେଇକି କରାଯିବ ଆଉ।
ଚାଳଲା ନା asbestos? ଆଚ୍ଛା, ଆଲୁମିନିୟମ ଏଇ ଯୋଉ ଗ୍ରୀନ୍ ଟାଇପ୍ର?
ଗ୍ରୀନ୍ ଟାଇପର।
ଆଲୁମିନିୟମ ହେଇକି।
ଖୁଣ୍ଟ ପଡ଼ିଛି ଏଇ। କାଲିଠୁ କାମ ଷ୍ଟାର୍ଟ ହେଇଯିବ, ପରଦିନ କମ୍ପ୍ଲିଟ୍ ହେଇଯିବ ଆଉ।
ଯିଏ କାର ଆଣି ରଖିପାରିବ।
ହଁ।
ବାଇକ୍ ଫାଇକ୍ ରଖିପାରିବ ଆଉ।
ବାଇକ୍ ଫାଇକ୍ ରଖିବା, ଆମ ବାଇକ୍ ଗୁଡ଼ା ବେକାର ଖାଲି ପାଣି
ପାଣି ନଷ୍ଟ ହେଇଯିବ ନା ବାହାରେ। ଭାଇ ଭଲ କଥା କହୁଛନ୍ତି। ଏଇ ଭାଇଙ୍କ ନାଁ କିସ? ନାଁ କିସ?
ରାମଚନ୍ଦ୍ର ମୁର୍ମୁ।
କେଠି ଘର?
ଟାଙ୍ଗଣା।
ଆଉ କେତେ ବୟସ ହବ ତୁମର?
10।
ପଢୁଛ ନା?
ହଁ।
କେ କ୍ଲାସ୍?
ଷଷ୍ଠ।
ଆଚ୍ଛା, ସ୍କୁଲ ଯାଉଛ?
ହଁ।
କେଉଁ ସ୍କୁଲର?
ଚାପଲ ସାହି।
ଆଚ୍ଛା, ଠିକ୍ ଅଛି, ଗୁଡ୍ ବୟ, ପାଠ ପଢୁଛ। ତମ ନାଁ?
ବିକାଶ ସରେନ।
ନାଁ କିସ?
ବିକାଶ ସରେନ।
ଆଉ କେଉଁ କ୍ଲାସ୍?
9 କ୍ଲାସ୍।
କେଉଁଠି ପଢୁଛ?
ତେଲିପା।
ଏଇ ଆସିଛ ବୁଲାବୁଲି?
ଆଜ୍ଞା।
ସାଙ୍ଗ ହେଁ?
ମୋ ସାଙ୍ଗରେ ରହୁଛି।
ସାଙ୍ଗର ସବୁ ହେଁ, ସାଙ୍ଗରେ ବି ସାହାଯ୍ୟ ବି କରୁଛନ୍ତି, ଯାହା ହଉ, ବହୁତ ଭଲ। ତମେ ତ ବାଗୁଡ଼ି ଆଉ। ଆସ, ଆ ଶ୍ରଦ୍ଧା ଏଠିକା।
ତା
ଶ୍ରଦ୍ଧା ଦେଖନ୍ତୁ, ଏ ଲାଜ କରୁଛି, ଶ୍ରଦ୍ଧା ଡରୁଛି।
ଆଉ ତାଙ୍କ ସଧାନି ସଦୁ।
ଶ୍ରଦ୍ଧୁ, ଛୁଆମାନେ ଦି ଜଣ ଡରୁଛନ୍ତି।
ହାଉଡ଼ା ତାକୁ ଭିଡ଼ିଓ କରିଦିଅ।
ସଦୁ, ସଦୁ ଦୌଡ଼ିଲା, ସଦୁ ଦୌଡ଼ିଲା। ଧର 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 ତାକୁ, ଧର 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 ତାକୁ ଧର, ଏଇଠି ରଖିତା ରଖିତା ଆ।
ହୁଁ, ଛାଡ଼ିବୁନି।
ଧର ସଦୁ ରଖ ଏଇଟା।
ଛାଡ଼ିବୁନି।
ଦେଖ ସଦୁ ଏଇଟା।
ଛାଡ଼ିବୁନି।
ଝଗଡ଼ା କରୁଛି ସଦୁ।
ଆଉ ଛାଡ଼ିବୁନି।
ଲୋକେ ସହିତ ଦେଖିବା କାହାର ବେଶୀ ବଳ। ସଦୁ ଦେଖନ୍ତୁ, ଝଗଡ଼ା କରି ପାରୁନି। ଲୋକେ ଦେଖ, ହିରୋ ହେଇକି କେମିତି ବୁଲୁଛି, ୟୁଟ୍ୟୁବର hero hero.
I am hero.
ଆଉ କହିଦିଅ ସବୁ ଦର୍ଶକ ମାନଙ୍କୁ କଣ କହିବା କଥା କହିଦିଅ।
ନା।
I ଦେଖ, ସଦୁ ଖସୁ ପଡିଲା।
ତୁ ଦେଖେଇଦେ ମୁଁ।
ଆଉ ଗୋଟେ ଛୁଆ ଦେଖ ଲାଜ କରୁଛି ଆମର। ଆ ନା କିସ?
କହିଦେଇଛୁ ନା।
ନାଟା କହିଦେ।
ସାଇ ସିଦ୍ଧି ରାୟ।
ସାଇ ସିଦ୍ଧି ଲାଜ କରୁଛି।
ମୁହଁ ଇଏ କର।
ଫୋର୍ କ୍ଲାସ୍ ଛୁଆ ଦେଖ ଏମିତି ଲାଜ କରୁଛି।
ଆଉ?
Four class. Four class. ବର୍ତ୍ତମାନ ଆମେ ଫାର୍ମ ହାଉସ୍ ବୁଲା ସରିଗଲା, ଏବେ ଆମେ ଘରକୁ ଫେରୁଛୁ। ବହୁତ ଭଲ ଲାଗିଲା ମୁନା ଭାଇଙ୍କ ଫାର୍ମ ହାଉସ୍। ଆଉ ଏଇଭଳିଆ ଆପଣମାନେ ବି ନିଜ ଘର ପାଖରେ ଆପଣ ବନେଇ ପାରିବେ ଫାର୍ମ ହାଉସ୍। ଆଉ ଫାର୍ମ ହାଉସ୍ ଭିତରେ ବିଭିନ୍ନ ପ୍ରକାର ପରିବା ଲଗାନ୍ତୁ। ଆଉ ପରିବା ଯେଉଁ କିଣି ଆମର ହାଇ ରେଟ୍ ବର୍ତ୍ତମାନ ହେଉଛି, ପରିବା ରେଟ୍ ବଢ଼ି ବଢ଼ି ଯାଉଛି। ଆପଣମାନେ ଯଦି ଚାଷ କରିବେ, ସମସ୍ତେ ନିଜ ଘରେ ନିଜ ଅଞ୍ଚଳରେ ଚାଷ କରିବେ, ନିଶ୍ଚିତ ପରିବା ରେଟ୍ ନିହାତି କମିବ। ଆଉ ଯେଉଁ ବେଶୀ ଉଞ୍ଚା ରେଟ୍ ରହୁଛି, ଆମେ କିଣି ପାରୁନୁ। ଆଉ ଆମର ତ ଇନକମ୍ ଏତେ ନାହିଁ, ଆମେ କିଣିକି ଖାଇପାରୁନୁ ପରିବା। ନିଜେ ଯଦି ଆମେ ଲଗେଇବା ମଞ୍ଜି ଆଣିକି, ଆଉ ନିହାତି ଆମେ ସବୁ ପ୍ରକାର ପନିପରିବା ଖାଇପାରିବା ନା ଭାଇ? କ'ଣ କହିବେ ମାମୁଁ?
ହଁ, ପରିବା ଯେ ଭଳିଆ ମାର୍କେଟରେ ସବୁ ରେଟ୍ ସବୁ 80, 90, 100 ଏଇଭଳିଆ ସବୁ।
150, 160।
ତ ସମସ୍ତେ ଚାଷ କଲେ ନିହାତି ଘରେ ସମସ୍ତେ ଆରାମରେ ଖାଇପାରିବେ।
ଚାଷ କଲେ ଘରେ ଆରାମସେ କରିକି ଖାଇପାରିବେ।
ଭଲ ବି ଲାଗିବ।
ଭଲ ଲାଗିବ।
ଦେଶୀ ଜିନିଷ ଖାଇବେ।
ବାସ୍, ଖାଇବେ।
ବାହାରୁ ଆଉ ଯେଉଁ ଆସୁଛି ଆମେ କିଣି ପାରୁନୁ। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ, ଏଇଭଳିଆ ଚାଷ କରନ୍ତୁ। ପରିବା ଚାଷ ବାଡ଼ିରେ ନିହାତି କରନ୍ତୁ।
ନିହାତି କରନ୍ତୁ।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇଭଳିଆ ଚାଷ କରିକି ଲୋକଙ୍କ କଥା ବୁଝୁଛନ୍ତି ଆଉ ଅନେକ ଲୋକଙ୍କୁ ବି ଚାକିରି ଦେଇଛନ୍ତି, କାମ ବି 8-10ଟା ପିଲା ଏଠି କରୁଛନ୍ତି, ତାଙ୍କୁ ବି ଦାନା ଦେଇଛନ୍ତି। ଆଉ ମୁନା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ ଭାଇ, ଧନ୍ୟବାଦ।
ଲୋକେଶ, କ'ଣ କହିବ ଶେଷରେ?
ଆମେ ଯିବା ଏଇନା ଜଙ୍ଗଲକୁ। ଜଙ୍ଗଲ ଭିଡ଼ିଓ ବି ଆପଣ ଦେଖିବେ ନା କେମିତି।
Wait and watch.
Wait and watch. ଆମେ ଯାଉଛୁ ନା ଜଙ୍ଗଲକୁ।
ବାସ୍।
ଆଉ 10-15 ମିନିଟ୍ ପରେ ଆମେ ଯାଇ ଜଙ୍ଗଲ ପହଞ୍ଚିବୁ।
ବାସ୍।
ଜଙ୍ଗଲର ଭିଡ଼ିଓ ଦେଖିବେ ୟୁଟ୍ୟୁବରେ ବା ଫେସବୁକରେ।
ଲାଇକ୍, କରିବେ, ସବସ୍କ୍ରାଇବ ନିହାତି କରିବେ, ସବସ୍କ୍ରାଇବ ନିହାତି କରିବେ, ଯାହାଫଳରେ କି ଆମେ ଆଗକୁ ଆହୁରି ଭିଡ଼ିଓ
ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ 1 ମିଲିୟନ ସବସ୍କ୍ରାଇବ ହବା ଦରକାର। 1 million subscribe ହବା ଦରକାର।
ବାସ୍।